ତମେ?
ଶ୍ରଦ୍ଧା ମୋତେ ଚିହ୍ନିଦେଲା ନା କ'ଣ?
ଶ୍ରଦ୍ଧା, ତମେ ପଛରେ ରହିଗଲ କାହିଁକି? ଶୀଘ୍ର ଚାଲ, ଆମେ କ'ଣ ତମ ପାଇଁ ଅପେକ୍ଷା କରିବୁ?
ନାଇଁ, ମାନେ ସେ
ଆମ ପାଖରେ ଟାଇମ୍ ନାହିଁ, ଶୀଘ୍ର ଚାଲ।
ହେଲେ ସେ ହଠାତ୍ କୁଆଡ଼େ ଚାଲିଗଲେ। ସାର୍, ଆପଣ କାହିଁକି ବାଧ୍ୟ କରୁଛନ୍ତି? ମୁଁ କହିଲି ନା ମୁଁ ଏକା ଚାଲିଯିବି।
ପ୍ଲିଜ୍ ଜିଦ୍ଦି କରନି, ମୋ କଥା ମାନ, ମୋ ଗାଡ଼ିରେ ବସ, ସେ ତମକୁ ନେଇ ଘରେ ଡ୍ରପ୍ କରିଦେବ, ପ୍ଲିଜ୍।
ଶ୍ରଦ୍ଧା, ତମେ ସାଇ କଥା ମାନ। ଯେ ପର୍ଯ୍ୟନ୍ତ ସେ ଅପରାଧୀମାନେ ଧରା ନ ପଡ଼ିଛନ୍ତି ସେ ପର୍ଯ୍ୟନ୍ତ ତମେ ଏକୁଟିଆ ଘରୁ ବି ବାହାରିବନି। ଶ୍ରଦ୍ଧା, ମୁଁ ସାଇର ମଙ୍ଗଳ ପାଇଁ ତାରିଣୀ ମାଆଙ୍କ ପାଖରେ ନଡ଼ିଆ ଯାଚିଛି। ମାଆଙ୍କ ଆଶୀର୍ବାଦରୁ ସାଇ ଏବେ ପୁରା ଭଲ ଅଛି। ମୁଁ ମାଆଙ୍କ ମନ୍ଦିର ଯାଉଛି, ତମେ ବି ମୋ ସାଙ୍ଗରେ ଚାଲ। ତମେ ବି ଏତେ ବଡ଼ ବିପଦରୁ ରକ୍ଷା ପାଇଛ, ତେଣୁ ମାଆଙ୍କର ଆଶୀର୍ବାଦ ନେବା ପାଇଁ ତମେ ଆମ ସାଙ୍ଗରେ ଯିବାକୁ ମନା କରନି। ପୂଜା ସରିଲା ପରେ ଆମେ ତମକୁ ତମ ଘରେ ଛାଡ଼ି ଦେଇ ଆସିବୁ।
ଠିକ୍ ଅଛି ମ୍ୟାମ୍, ଚାଲନ୍ତୁ।
ମା, ତମେ ମନ୍ଦିର ଫେରି ଶ୍ରଦ୍ଧାଙ୍କୁ ଘରେ ଡ୍ରପ୍ କରିସାରିଲା ପରେ ମୁଁ ରିଲାକ୍ସ ହେବି।
ଠିକ୍ ଅଛି।
ଏବେ କ୍ୟାବିନ୍ ଭିତରେ ବହୁତ ଲୋକ ଅଛନ୍ତି। ମୁଁ ଏବେ କ୍ୟାବିନ୍ ଭିତରକୁ ଯାଇପାରିବିନି। ମୋତେ ଏବେ ବାହାରେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ରୀତିକା, ତୁ ଆଉ କାହିଁକି ଆଁ କରିକି ଠିଆ ହେଲୁ? ଅପା କ'ଣ କହିଲେ ଶୁଣିଲୁନି କି? ଆଜି ସମସ୍ତଙ୍କର ଛୁଟି, ଯା ତୁ ଘରକୁ ପଳା।
ମା, ରୀତିକା ସାଇଙ୍କ ପାଖରେ ଥାଉ, କିଛି ହେଲ୍ପ ଦରକାର ହେଇପାରେ।
ନାଇଁ ଭାଉଜ, ଏଠି କେହି ରହିବା ଦରକାର ନାହିଁ।
ନା ନା, ତମ ଉପରେ ଜମାରୁ ବି ବିଶ୍ୱାସ ନାହିଁ। ଆମେ ଗଲା ପରେ ତମେ ପୁଣି କାମ ଆରମ୍ଭ କରିଦେବ।
ମୁଁ କହିଲି ନା ମୁଁ କାମ କରିବିନି। ପ୍ଲିଜ୍ ରୀତିକାକୁ ସାଙ୍ଗରେ ନେଇକି ଯାଅ।
ନା, ରୀତିକା ଏଇଠି ରହିବ, କାହିଁକିନା ମୋର ତୋ ଉପରେ ଜମା ବି ଭରସା ନାହିଁ। କାହିଁକିନା ଆମେ ଗଲା ପରେ ତୁ ନିଶ୍ଚୟ କାମରେ ଲାଗିଯିବୁ। ଆଉ ଏଠି ଯେଉଁ ଡକ୍ଟର ଆଉ ନର୍ସ ଅଛନ୍ତି ସେମାନଙ୍କ ଉପରେ ବି ମୋର ଜମା ଭରସା ନାହିଁ।
ହଁ ଅପା, ତମେ ଏକଦମ ଠିକ କଥା କହିଛ। ଦେଖୁନା, ସେମାନଙ୍କ ସାମ୍ନାରେ ପା ଏ ହସ୍ପିଟାଲଟାକୁ ସେ ଅଫିସ କରିସାରିଲେଣି।
ମୁଁ ଏଠି ରହିଲେ ସାଇଙ୍କୁ ବିଲକୁଲ ବି କାମ କରିବାକୁ ଦେବିନି। ଆଣ୍ଟି, ଆପଣ ଅଚିନ୍ତାରେ ମନ୍ଦିର ଯାଆନ୍ତୁ।
ଶୁଣୁ ରୀତିକା, ଆମେ ନ ଫେରିବା ପର୍ଯ୍ୟନ୍ତ ସାଇକୁ ଫୋନରେ କଥା ହେବା ପାଇଁ ବି ଦବୁନି।
ଠିକ୍ ଅଛି ଆଣ୍ଟି।
ସମସ୍ତେ ଏବେ ଚାଲି ଯାଉଛନ୍ତି, ଏବେ ମୋ କାମ ହେଇଯିବ। ଶ୍ରଦ୍ଧା,
ଏ ଆଖି ମୋତେ ଚିହ୍ନିଲା ଚିହ୍ନିଲା ଲାଗିଲା। ମୋତେ ଯେମିତି ଲାଗୁଛି ମୁଁ ଏ ଆଖିକୁ ବହୁତ ପାଖରୁ ଦେଖିଛି। ତମେ?
ଶ୍ରଦ୍ଧା ମୋତେ ଚିହ୍ନିଦେଲା ନା କ'ଣ?
ଶ୍ରଦ୍ଧା, ତମେ ପଛରେ ରହିଗଲ କାହିଁକି? ଶୀଘ୍ର ଚାଲ, ଆମେ କ'ଣ ତମ ପାଇଁ ଅପେକ୍ଷା କରିବୁ?
ନାଇଁ, ମାନେ ସେ
ଆମ ପାଖରେ ଟାଇମ୍ ନାହିଁ, ଶୀଘ୍ର ଚାଲ।
ହେଲେ ସେ ହଠାତ୍ କୁଆଡ଼େ ଚାଲିଗଲେ।
ଓହୋ, ଶୀଘ୍ର ଚାଲ।
Thank ଗଡ୍, ଶ୍ରଦ୍ଧା ମୋତେ ଚିହ୍ନି ପାରିଲେନି। ସିଏ ଯଦି ଚିହ୍ନି ଦେଇଥାନ୍ତେ, ତାହେଲେ ସବୁକିଛି ଗଡ଼ବଡ଼ ହେଇଯାଇଥାନ୍ତା। ସିଏ ଏଠୁ କେବେ ବି ଯାଇନଥାନ୍ତେ। ଏନିୱେ, ମୋତେ ଏବେ ମୋ କାମ କେୟାରଫୁଲ୍ ରହି କରିବାକୁ ପଡ଼ିବ।
ସାଇ, କ'ଣ ହେଲା? ମୁଁ ତୁମକୁ ହେଲ୍ପ କରିଦେବି କି?
ରିତିକା, ମୋ ଠାରୁ ଦୂରେଇକି ରୁହ। I don't need your help, okay?
Sai, ମୁଁ ତୁମକୁ କାହିଁକି ହେଲ୍ପ କରିପାରିବିନି? କ'ଣ ପାଇଁ?
Ritika, please don't disturb me. ମୋତେ ଡିଷ୍ଟର୍ବ କରନି, ସିଷ୍ଟରକୁ ଡାକ, ମୁଁ ଏବେ ରେଷ୍ଟ ନେବି।
ତମେ ଶୋଇବାକୁ ଚାହୁଁଛ? ମୋ ପାଖରେ ଲ୍ୟାପଟପ୍ ଅଛି। ମୁଁ ଚାହୁଁଥିଲି ଆମେ ମିଶିକି ମୁଭି ଦେଖିଥାନ୍ତେ।
ସାଇ ଶଙ୍କର ପଟ୍ଟନାୟକ ପାଖରେ କିଏ ଜଣେ ଅଛି। ମୁଁ ଭିତରକୁ ଯିବି କେମିତି?
Excuse me, doctor.
ଠିକ୍ ଅଛି, ମୁଁ ସିଷ୍ଟରକୁ ଡାକି ଆଣୁଛି।
ସିଷ୍ଟର, ମୋତେ ଟିକେ ହେଲ୍ପ କରନ୍ତୁ, ମୁଁ ରେଷ୍ଟ ନେବି।
ଆଜ୍ଞା ସାର୍।
ଯଦି ସେ ନର୍ସ ଆଉ ସେ ଝିଅ ଭିତରେ ରୁହନ୍ତି, ତାହେଲେ ମୁଁ ମୋ କାମ କରିପାରିବିନି। ସେମାନେ ବାହାରକୁ ଯିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ହିଁ ପଡ଼ିବ।
ମୁଁ ତାଙ୍କୁ କେଉଁଠି ଗୋଟେ ଦେଖିଛି, ହେଲେ କେଉଁଠି ଦେଖିଛି? କେଉଁଠି ଦେଖିଛି?